ଭ୍ଲାଦିମିର ପୁଟିନ ରୁଷ ରାଷ୍ଟ୍ରପତି ନିର୍ବାଚିତ। 200 ବର୍ଷ ଇତିହାସରେ ହେଲେ ସର୍ବାଧିକ କାଳ କ୍ଷମତାସୀନ ରାଷ୍ଟ୍ରପତି। ନିର୍ବାଚନରେ ପ୍ରାୟ 88% ଭୋଟ ହାସଲ। କମ୍ୟୁନିଷ୍ଟ ଦଳ ପ୍ରାର୍ଥୀ ସମେତ ତିନି ପ୍ରାର୍ଥୀଙ୍କ ଶୋଚନୀୟ ପରାଜୟ। ବିଜୟକୁ ନେଇ ଆମେରିକାର ସମାଲୋଚନା। ମୁମ୍ବାଇରେ ବରିଷ୍ଠ କଂଗ୍ରେସ ନେତା ରାହୁଲଙ୍କ ମେଗା ରାଲି। ଶିବାଜୀ ପାର୍କରେ ଇଣ୍ଡିଆ ମେଣ୍ଟର ନେତାଙ୍କୁ ନେଇ ବିଶାଳ ସମାବେଶ। 63 ଦିନର ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମ୍ପନ୍ନ। ଅଗଷ୍ଟ କ୍ରାନ୍ତି ମଇଦାନ ପର୍ଯ୍ୟନ୍ତ ନ୍ୟାୟ ସଂକଳ୍ପ ଯାତ୍ରା। ସାମିଲ ହେଲେ ଇଣ୍ଡିଆ ମେଣ୍ଟର ପ୍ରମୁଖ ନେତା। ସ୍କୁଲ ହେଉ କି କଲେଜ, କୌଣସି ଶିକ୍ଷାନୁଷ୍ଠାନରେ ରହିବନି ଶିକ୍ଷକ ଅଭାବ। ଖୁବ୍ ଶୀଘ୍ର ଯୁକ୍ତ ଦୁଇ କଲେଜରେ ନିଯୁକ୍ତ ହେବେ 1061 ପିଜିଟି। ଆଜିଠୁ ଆବେଦନ। ଅପରାହ୍ନ 1ଟାରୁ ଏପ୍ରିଲ 18 ତାରିଖ ପର୍ଯ୍ୟନ୍ତ ସୁଯୋଗ। 23ଟି ବିଷୟରେ ପୂରଣ ହେବ ପଦବୀ। ନୂଆଦିଲ୍ଲୀରେ ବାଙ୍ଗାଲୋର ରାଜ। ଡବ୍ଲ୍ୟୁପିଏଲ୍ ଟାଇଟଲ ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଦିଲ୍ଲୀ କ୍ୟାପିଟାଲ୍ସକୁ 8 ୱିକେଟ୍ରେ ହରାଇଲା ଆରସିବି। ଏଲିସ୍ ପେରି ଓ ରିଚା ଘୋଷଙ୍କ ଦମଦାର ବ୍ୟାଟିଂ। ଶ୍ରେୟାଙ୍କାଙ୍କୁ 4 ଓ ମୋଲିନେକ୍ସକୁ 3 ୱିକେଟ୍। ପ୍ରଥମେ ବ୍ୟାଟିଂ କରି 113 ରନ୍ କରିଥିଲା ଦିଲ୍ଲୀ। ତିନୋଟି ବଲ୍ ବାକି ଥାଇ ଜିତିଲା ଆରସିବି। ଭାରି ଭୟଙ୍କର ବିଜୁଳି। ଥରେ ମାରିଲେ ଉତ୍ପନ୍ନ ହେଉଛି 10 କୋଟିରୁ 100 କୋଟି ଭୋଲ୍ଟ ବିଦ୍ୟୁତ୍। 2000 ଡିଗ୍ରୀ ସେଲସିୟସ ସହ ସମାନ ତାପମାତ୍ରା। ଧାତୁକୁ ତରଳାଇବା ସହ ବାଲିକୁ ବି କରିପାରେ କାଚ। ଓଡ଼ିଶାବାସୀଙ୍କୁ ଚେତନ କଲା ପାଣିପାଗ କେନ୍ଦ୍ର। ପକ୍ଷୀ ପ୍ରେମରେ ମନୋରଞ୍ଜନ। କୁଲଡିହା ଅଭୟାରଣ୍ୟରେ 250ରୁ ଉର୍ଦ୍ଧ୍ୱ ପକ୍ଷୀଙ୍କର ଉଠାଇଛନ୍ତି ଫଟୋ। ନୀଳଗିରି ପଞ୍ଚଲିଙ୍ଗେଶ୍ୱରର ବାସିନ୍ଦା। ପିଲାଦିନରୁ ଚଢ଼େଇଙ୍କ ପ୍ରତି ଦୁର୍ବଳତା, ପକ୍ଷୀଙ୍କ ଉପରେ ଗବେଷଣା।